ନୂଆପଡ଼ା ଜିଲ୍ଲା କୋମନା ତହସିଲ ଅଫିସରେ ଜମି ଜାଲିଆତି କରି ବିକ୍ରି କରିଦେଇଥିବା ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୋମନା ତହସିଲ ଅଫିସର ପୂର୍ବତନ ରେଜିଷ୍ଟ୍ରାର ତଥା ତହସିଲଦାର ସର୍ବେଶ୍ୱର ଜାଲକୁ କାର୍ଯ୍ୟ ନିଲମ୍ବିତ କରିଛନ୍ତି। ଏଥିସହ ଜିଲ୍ଲା ସଦର ମହକୁମାକୁ ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଉକ୍ତ ଜମି ଜାଲିଆତି ଘଟଣାକୁ ନେଇ ଜିଲ୍ଲାପାଳ କୋମନା ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଏବଂ ଏଆର୍ଆଇ ରାମନାଥ ମିଶ୍ରଙ୍କୁ କାର୍ଯ୍ୟ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ ଯେ ଖଡ଼ିଆଳର ସତ୍ୟନାରାୟଣ ପ୍ରଧାନୀଙ୍କ କୋମନା ତହସିଲ ଅଧୀନସ୍ଥ ଚାନ୍ଦପଳା ଗାଁରେ ଥିବା 4.40 ଏକର ଜମିକୁ ଜାଲ ଜମି ଜାଲିଆତି କରି ବିକ୍ରି କରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ତହସିଲଦାର ସର୍ବେଶ୍ୱର ଜାଲକୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। Bureau report, News Gallery TV.